ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛୁ। ମୁଁ ଦେବ। ଆଜିର ବ୍ଲଗ୍ ଆରମ୍ଭ ହେଉଛି କେରଳର ପେରୁମ୍ବାବରରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ମୁଁ ଯାଉଥିଲି ମୁନ୍ନାରରୁ ତ୍ରିଶୂର ଆଣ୍ଡ ତ୍ରିଶୂର ଯିବା ରାସ୍ତାରେ ରାତି ହେଇଥିଲା। ତ ସେଇଥିପାଇଁ ନାଇଟ୍ ଷ୍ଟେ କରିବା ପାଇଁ ମୁଁ ଆସି ପହଞ୍ଚି ଯାଇଥିଲି ହିନ୍ଦୁସ୍ତାନ ପେଟ୍ରୋଲ ପମ୍ପକୁ ଆଉ ଏଠାରେ ମୁଁ ନାଇଟ୍ ଷ୍ଟେ କରିଥିଲି। ବର୍ତ୍ତମାନ ସମୟ ହେଇଯାଇଛି ହିନ୍ଦୁସ୍ତାନ ପେଟ୍ରୋଲ ପମ୍ପକୁ ଛାଡ଼ିବାର। ତ ହିନ୍ଦୁସ୍ତାନ ପେଟ୍ରୋଲ ପମ୍ପକୁ ଛାଡ଼ିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ଯେମିତି ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓ ଦେଖିଥିବେ, ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଏବେ ମୁଁ ଅଛି ବର୍ତ୍ତମାନ ପେରୁମ୍ବାବରେ ଆଣ୍ଡ ଆଜି ମୋତେ ଯିବାର ଅଛି ଗୁରୁବାୟୁର, ଯାହାର ଡିଷ୍ଟାନ୍ସ ହେଉଛି ଏଇ 83 କିଲୋମିଟର। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ କି ଏଇ 83 କିଲୋମିଟର ମୁଁ କେମିତି କଭର କରୁଛି, ତା ସହିତ ରହିବା, ଖାଇବା ମୁଁ କେମିତି ବନ୍ଦୋବସ୍ତ କରୁଛି, ତା ବି ପୁଣି ଫ୍ରିରେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ଆଗେ ଆଗେ। ତ ଗାଏସ୍, ଆଜି ସକାଳର ଫାଷ୍ଟ ଲିଫ୍ଟ ମୋତେ ମିଳିଯାଇଛି। ମୁଁ ଏବେ ଯାଉଥିଲି, ଗୋଟେ ଟ୍ରକ୍ ବାଲାକୁ ଦେଖେଇଲି ଆଣ୍ଡ ସେ ରଖିଛନ୍ତି ଫାଇନାଲି। ଓକେ। ଆଜି ସକାଳର ଲିଫ୍ଟ ସାର୍ଙ୍କ ଗାଡ଼ିରେ ମିଳିଗଲା। Sir, lots of thank you, today first lift, thank you. ତ ମୁଁ ପେଟ୍ରୋଲ ପମ୍ପରୁ ପାଖାପାଖି ଦେଢ଼ କିଲୋମିଟର ଚାଲି ଚାଲି ଆସିଯାଇଥିଲି ଆଣ୍ଡ ଏଇ ଦେଢ଼ କିଲୋମିଟର ଆସିଲା ଭିତରେ ସାର୍ଙ୍କୁ ଲିଫ୍ଟ ମାଗିଲି, ସାର୍ ଦେଇଦେଲେ, ବହୁତ ଖୁସି ଲାଗିଲା। ଚାଲନ୍ତୁ, ଟ୍ରକ୍ରେ ତ ବସିଛି ଆଣ୍ଡ ଟ୍ରକ୍ରେ ତ ଜାଣିଛନ୍ତି ଲଙ୍ଗ ରୁଟ୍ରେ ମାନେ ଲିଫ୍ଟ ମିଳିଲା ଭଳିଆ ଚାନ୍ସେସ୍ ରହୁଛି। ସାର୍ ଯେଉଁ ପର୍ଯ୍ୟନ୍ତ ଯିବେ, ଆମେ ସାର୍ଙ୍କ ଗାଡ଼ିରେ ସେଇ ପର୍ଯ୍ୟନ୍ତ ଆଗକୁ ଯିବା। ଆଜି ସକାଳୁ ସକାଳୁ ଭାଇଙ୍କ ଗାଡ଼ିରେ ଯାଉଥିଲି, ଯିବା ରାସ୍ତାରେ ଭାଇ ବର୍ତ୍ତମାନ ଗାଡ଼ି ରଖିଲେ, କହିଲେ ଚାଲ ଆଜି ସକାଳର ବ୍ରେକଫାଷ୍ଟ କରିବା। ତ ସେଇଥିପାଇଁ ଏବେ ଆମେ ଆସି ପହଞ୍ଚିଲୁ ଗୋଟେ ହୋଟେଲରେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଜି ସକାଳର ବ୍ରେକଫାଷ୍ଟରେ ଆମେ କ'ଣ ଖାଉଛୁ, ଯେଉଁଟାକି ଦୋସା ଅଛି, ଯାହାର ପ୍ରାଇସ୍ ରହୁଛି ମାତ୍ର 15 ଟଙ୍କା। ମୁଁ ଏଠି ଦୋସା ଖାଉଛି, ସାର୍ ବି ସେଠି ଦୋସା ଖାଉଛନ୍ତି ଆଣ୍ଡ ଭାଇମାନେ ଏଠି ଅଛନ୍ତି।
ଓଡ଼ିଆ ଭାଇ।
ଆଚ୍ଛା, ଓଡ଼ିଆ ଭାଇ ତମେ? ତମେ ଓଡ଼ିଆ କି? କୋଉଠି ଘର?
ମୋର କଳାହାଣ୍ଡି।
କଳାହାଣ୍ଡି। ଆ ଭାଇ, ଓଡ଼ିଆ ଟୋକା ଅନ୍ ଟପ୍। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ ଭାଇ, ଏଇଠି ବି ଓଡ଼ିଆ। ଆମେ ରହିଲୁ ଗୋଟେ ଜାଗାରେ ଖାଇବା ପାଇଁ, ଓଡ଼ିଆ ଭାଇ ଦେଖା ହେଇଗଲେ, ବହୁତ ହି ବଢ଼ିଆ ଲାଗିଲା। ଚାଲନ୍ତୁ ଓଡ଼ିଆ। ଆରେ, ଦୋସା ତମେ ବନେଇଲ ନା ଏବେ?
ହଁ ଭାଇ, ମୁଁ।
ଆମ ଓଡ଼ିଆ ଭାଇଙ୍କ ହାତରୁ ଏବେ ଦୋସା ଖାଇବା। ଚାଲ ଦେଖିବା ଟେଷ୍ଟ କେମିତି କ'ଣ ଅଛି। ବହୁତ ହି ଦେଖିବା ଟେଷ୍ଟ କରି କେମିତି ଲାଗୁଛି। ଆମ ଓଡ଼ିଆ ଭାଇ ବନେଇଛନ୍ତି, ଟେଷ୍ଟ କେମିତି କ'ଣ ଅଛି ଆମେ ଦେଖିବା। ଏଇଟା ଗୋଟେ ନଡ଼ିଆ ଚଟଣି ମିଳିଛି। ଟେଷ୍ଟ ବହୁତ ହି ବଢ଼ିଆ ଅଛି, ସୁପର। ଗାଇସ୍, ବର୍ତ୍ତମାନ ସମୟ ଆସିଗଲା ସାର୍ଙ୍କୁ ବିଦାୟ ଜଣାଇବାର। Sir, lots of thank you for long trip today, first lift and long trip, thank you. ସକାଳୁ ସକାଳୁ ସାର୍ଙ୍କ ସହିତ 60 କିଲୋମିଟର ଗୋଟେ ଲମ୍ବା ସଫର କରିସାରିବା ପରେ ଏବେ ମୁଁ ଆସି ପହଞ୍ଚିଗଲି ତ୍ରିଶୂରରେ। ତ ତ୍ରିଶୂରରୁ ଏବେ ଗୁରୁବାୟୁର ମୋତେ ଯିବାର ଅଛି, ଯାହାର ଡିଷ୍ଟାନ୍ସ ଆଉ ଏଇଠୁ ମାତ୍ର 18 କିଲୋମିଟର। ତ ଏଇ 18 କିଲୋମିଟରକୁ ମୋତେ ଯିବା ପାଇଁ ପଡ଼ିବ। ସାର୍ ଏନ୍ଏଚ୍ରେ ଗଲେ, ତ ଯଦି ମୁଁ କୋଇମ୍ବାଟୁର ଯାଇଥାନ୍ତି, ଦେନ୍ ସାର୍ ସେଇ ରୁଟ୍ରେ ଯାଉଥିଲେ। ମୋତେ ଗୁରୁବାୟୁର କରିକିରି ମୋତେ କୋଇମ୍ବାଟୁର ପୁଣି ଥରେ ଯିବାର ଅଛି ଆଣ୍ଡ ଗୁରୁବାୟୁର ଯେଉଁ ମନ୍ଦିର ଦର୍ଶନ କରିବା, ଦର୍ଶନ କରିସାରିବା ପରେ ପୁଣି ଥରେ ମୋତେ ଏଇ ଏନ୍ଏଚ୍କୁ ଆସିବା ପାଇଁ ପଡ଼ିବ। କାହିଁକିନା ଏନ୍ଏଚ୍ରେ ଆସିଗଲେ ଭାଇ, ଦେବ ଭାଇ ପୁରା ରଜା। କାହିଁକିନା ଭାଇ, କେରଳରେ ଏତେ ଦିନ ହେଲାଣି ବୁଲୁଥିଲି, ଏନ୍ଏଚ୍ରେ ନଥିଲି, ସିଟି ଭିତରେ ବୁଲୁଥିଲି, ବହୁତ ସାରା ପ୍ରୋବ୍ଲେମକୁ ଫେସ୍ କରୁଥିଲି। କିନ୍ତୁ ଏଇ ଟାଇପ୍ର ଯେତେବେଳେ ଏନ୍ଏଚ୍ ମିଳିଯିବ ନା ଭାଇ ସାହା, ପୁରା ପୁରା ମଜା ମସ୍ତିର ଦିନ ମୋର ଚାଲିବ। କିନ୍ତୁ ଏଇଠି ମୋତେ ଏବେ 20 କିଲୋମିଟର ଆହୁରି ଯିବା ପାଇଁ ପଡ଼ିବ, ତା ବି ପୁଣି ଲିଫ୍ଟ ମାଗି ମାଗି। ସାର୍, ଆଗେ ଆଗେ। ସାର୍, ଆଗେ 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 ଆଗେ। ଏଇଠି ତ ମୁଁ ବହୁତ ସମୟ ହେଲାଣି ଲୋକମାନଙ୍କୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରୁଥିଲି, କିନ୍ତୁ ଗୋଟେ ଲୋକ ବି ଦେଉନାହାନ୍ତି। ଚାଲନ୍ତୁ, ବର୍ତ୍ତମାନ ଚାଲି ଚାଲି କିଛି ସମୟ ଯିବା ଆଣ୍ଡ ଦେଖିବା ଆଗକୁ ଆମକୁ ଲିଫ୍ଟ ମିଳୁଛି ନା ନାହିଁ। କିଛି ବାଟ ଚାଲି ଚାଲି ଆସିଲା ପରେ ଏବେ ମୋତେ ଗୁରୁବାୟୁର ସାଇନ୍ ବୋର୍ଡ଼ ଗୋଟେ ଦେଖିବା ପାଇଁ ମିଳିଗଲା। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଠି ଲେଖା ହେଇଛି ଗୁରୁବାୟୁର ସାଇନ୍ ବୋର୍ଡ଼, ତାମାନେ ମୋତେ ଏଇ ଭିତରକୁ ଯିବା ପାଇଁ ପଡ଼ିବ। ଆଉ ଭାଇ, ଏବେ ମୁଁ 2-3 କିଲୋମିଟର ସମଥିଙ୍ଗ ଚାଲି ଚାଲି ଆସିଛି। ଏତେ ଜୋରରେ ଖରା ହେଉଛି, ପୁରା ଅଲଗା ପ୍ରକାର। କାଲି ଦେଖିଥିବେ ମୁଁ ଯେତେବେଳେ ଆମର ମୁନାରେ ଥିଲି, ମାନେ ଏତେ ଜୋରରେ ଥଣ୍ଡା ହେଉଥିଲା, ମୁଁ ଜ୍ୟାକେଟ୍ ପିନ୍ଧୁଥିଲି। କିନ୍ତୁ ଆଜି ଖରା ପୁରା ଅଲଗା ପ୍ରକାର। ଏଇଠୁ ସେ ସିଧା ଯଦି ଯିବା, ଆମେ ଯିବା କୁନ୍ନମକୁଲମ। ଯଦି ସିଧା ଯିବା, ଏଇଠୁ ଆହୁରି 12-13 କିଲୋମିଟର ସମଥିଙ୍ଗ ଅଛି। ମାନେ ଏଇ ରାସ୍ତାରେ ନା ଭାଇ, କୌଣସି ବାଇକ୍ ବାଲା କେହି ଦେଉନାହାନ୍ତି ଲିଫ୍ଟ, କାହିଁକିନା ହେଲମେଟ୍ ନାହିଁ ତ ଦେଉନାହାନ୍ତି। ମୁଁ ଭାବୁଛି ଗୋଟେ ଛୋଟ ହେଲମେଟ୍ଟେ କିଣିବି, କିନ୍ତୁ କେଉଁଠି ଆଉ ଦେଖିପାରୁନି କି କିଣିପାରୁନି। ହଉ ଚାଲ, ତଥାପି ଟ୍ରାଏ କରିବା। ଏବେ ମୁଁ ଆସି ପହଞ୍ଚିଲି ଗୋଟେ ବସଷ୍ଟାଣ୍ଡ ପାଖକୁ। ମୁଁ ଭାବୁଛି ଏଇଠୁ ଆହୁରି 12-13 କିଲୋମିଟର ଅଛି ଗୁରୁବାୟୁର ଯିବା ପାଇଁ।
ଭାବୁଛି ବସ୍ର ୟୁଜ୍ କରିଦେବା, ବହୁତ ହି କମ୍ ପ୍ରାଇସ୍ ନେବେ। ମେ ବି ଗଭର୍ଣ୍ଣମେଣ୍ଟ ବସ୍ ଗୁଡ଼ା ଏପଟେ ସବୁବେଳେ ଯାଉଛି। ବହୁତ ଦିନ ପରେ ମୁଁ ପୁଣି ଥରେ ବସ୍ରେ ବସିଲି। ଆପଣମାନେ ଲାଷ୍ଟ ଟାଇମ୍ ଦେଖିଥିଲେ, ମୁଁ ଯେତେବେଳେ ଅଥିରାପଲ୍ଲୀ ଯାଇଥିଲି, ସେତେବେଳେ ମୁଁ ଯାଇଥିଲି ଅଥିରାପଲ୍ଲୀରୁ କୋଚିନ୍ ବସ୍ରେ। ତାପରେ ଆଜି ସେକେଣ୍ଡ ଟାଇମ୍ ପାଇଁ ବସ୍ରେ ବସୁଛି, ମାନେ ଘରୁ ଆସିବାର 40-45 ଦିନ ପରେ ପୁଣି ଥରେ ସେକେଣ୍ଡ ଟାଇମ୍ ବସ୍ରେ ବସୁଛି 10-15 କିଲୋମିଟର ଯିବା ପାଇଁ। ବସ୍ରେ ବସି କିଛି ବାଟ ଆସିଲା ପରେ ଏବେ ମୁଁ ଆସି ପହଞ୍ଚିଗଲି ଗୁରୁବାୟୁରରେ। ଆଉ ଗୁରୁବାୟୁର ଆସିବା ପାଇଁ ମୋତେ 15 ଟଙ୍କା ନେଲେ। ମୁଁ ତାର ସ୍କ୍ରିନସଟ୍ ସାଇଡ଼୍ରେ ପକାଇଦେବି। ମାତ୍ର 15 ଟଙ୍କା, 15 କିଲୋମିଟରକୁ 15 ଟଙ୍କା, ମାନେ ପର କିଲୋମିଟର ସେମାନେ 1 ଟଙ୍କା ନେଲେ। ଯାହା ହଉ, 15 ଟଙ୍କା ନେଲେ ସିନା, କିନ୍ତୁ ମୁଁ ଆସି ମାନେ ଶାନ୍ତିରେ ପହଞ୍ଚିଗଲି। ଏବେ ତ ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଗୁରୁବାୟୁର ମନ୍ଦିର ପାଖାପାଖି। ତ ମନ୍ଦିର ଦର୍ଶନ କରିବା ପୂର୍ବରୁ ପ୍ରଥମେ ମୁଁ ଟିକେ ଲଞ୍ଚ କରିଦେବି, କାହିଁକିନା ସକାଳୁ ବ୍ରେକଫାଷ୍ଟ କରିଥିଲି ଆଉ ଟୋଟାଲି କିଛି ଖାଇନି। ଆଉ ଏମିତିରେ ବି ବଡ଼ିଟା କାହିଁକି କେଜାଣି କମଜୋର କମଜୋର ଲାଗୁଛି। ଯଦି ନ ଖାଇବି ତାହେଲେ ଆହୁରି ହାଲତ ଖରାପ ହେଇଯିବ। ତ ସେଇଥିପାଇଁ ଏଇ ପାଖାପାଖି ବହୁତ ସାରା ମାନେ ହୋଟେଲ ଅଛି। ଚାଲନ୍ତୁ, କେଉଁଠି ଗୋଟେ କମ୍ ପଇସା ଦେଖି ଟିକେ ଲଞ୍ଚ କରିଦେବା। ଲଞ୍ଚ କରିବା ପାଇଁ ଏବେ ମୁଁ ଆସି ପହଞ୍ଚିଲି ଗୋଟେ ହୋଟେଲକୁ। ଆଣ୍ଡ ଆଜିର ଖାଇବାରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆଣ୍ଡ ପ୍ରାଇସ୍ କେତେ ଟଙ୍କା ଅଛି ସେଇଟା ମଧ୍ୟ ମୁଁ କହୁଛି। ତ ଯେମିତିକି ଅଛି ଭାତ, ତା ସହିତ ପାମ୍ପଡ଼, ତା ସହିତ ସାମ୍ବର ଟିକେ ଅଛି। ଏଇଟା ଆମର କୋବି ଭଜା ଅଛି। ଏଇଟା ଗୋଟେ କ'ଣ ଗୋଟେ ଚଟଣି ଟାଇପ୍ର ଗୋଟେ ଅଛି କାନ୍ଦୁଲ ପଡ଼ିକିରି। ଏଇଟା ଟିକେ ଆଚାର ଅଛି, ଯାହାର ପ୍ରାଇସ୍ ଆମକୁ ପଡ଼ିଗଲା 60 ଟଙ୍କା ଭେଜ୍ ମିଲ୍ଟା। ତ 60 ଟଙ୍କାରେ ଯଦି ଭେଜ୍ ମିଲ୍ ଗୋଟେ ମିଳିଯାଉଛି, ତାହେଲେ ବହୁତ ହି ବଢ଼ିଆ କଥା।
ହୋଟେଲରେ ଶାନ୍ତିରେ ଖାଇସାରିବା ପରେ ମୁଁ ଏବେ ଆସି ପହଞ୍ଚିଲି ମନ୍ଦିର ଗେଟ୍ ପାଖରେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ ଏଇ ଯେଉଁ ଗେଟ୍ଟା ଦେଖୁଛନ୍ତି, ଏଇ ଗେଟ୍ ଦେଇକି ଲୋକମାନେ ଯାଆନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ। ଆମେ ମଧ୍ୟ ଯିବା ଠାକୁରଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ତା ପୂର୍ବରୁ ଦର୍ଶନ କରିବା ପାଇଁ କେମିତି କ'ଣ ପ୍ରୋସେସ୍ ରହିଛି, ତା ସହିତ ଦର୍ଶନ କରିବା ପାଇଁ ଡ୍ରେସ୍ କୋଡ଼୍ କ'ଣ ରହିଛି, ଆଣ୍ଡ ଏଠି ଆମର ଲକର୍ ରୁମ୍ର କେମିତି କ'ଣ ସୁବିଧା ରହିଛି, ସେ ସବୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଉ ଜାଣନ୍ତୁ କି ଠାକୁରଙ୍କ ଦର୍ଶନ କରିବା ପାଇଁ କେମିତି କ'ଣ ସୁବିଧା ରହିଛି ଏଠି। ଏବେ ମୁଁ ଯାଇଥିଲି ଠାକୁରଙ୍କ ଦର୍ଶନ କରିବା ପାଇଁ, ଆଉ ଠାକୁରଙ୍କ ଦର୍ଶନ ସାରି ଜଷ୍ଟ ଆସିଲି। ଆଣ୍ଡ ଏବେର ଟାଇମ୍ କଥା ଯଦି ଆମେ କହିବା, ତାହେଲେ ଏବେର ଟାଇମ୍ ହେଇଛି 10ଟା 11। ଆପଣମାନେ ଦେଖିଥିଲେ ମୁଁ ଆସି ପହଞ୍ଚି ଯାଇଥିଲି ମନ୍ଦିର ପାଖରେ 3:30 ବେଳେ। ମୁଁ ଆପଣଙ୍କୁ କହିଲି କି ସବୁ ଡିଟେଲ୍ସ କହିବି, ତାପରେ ଆମେ ଯିବା ଠାକୁରଙ୍କ ଦର୍ଶନ କରିବା ପାଇଁ। ମୋତେ ଲାଗିଲା କି ବେଶୀ ଭିଡ଼ ନଥିବ, ଆମେ ଯିବା ସାଙ୍ଗେ ଏଇନା ଦର୍ଶନ କରିଦେବା, ସାଙ୍ଗେ ଏଇନା ପଳେଇ ଆସିବା। କିନ୍ତୁ ଯେତେବେଳେ ମୁଁ ଭିତରକୁ ଏଣ୍ଟର କଲି, ଏଠି ତାଙ୍କର ଗାର୍ଡ଼ ଥିଲେ। ତ ମୋ ପାଖରେ ଫୋନ୍ କ୍ୟାମେରା ଯେହେତୁ ଥିଲା, ତ ସେମାନେ ମୋତେ କହିଲେ କି ଏଠି ହାଇକୋର୍ଟର ଅର୍ଡ଼ର ଅଛି, ତମେ ମାନେ ଏଇ ଯେଉଁ ଭିତର ଭ୍ୟୁଟା ଦେଖୁଛନ୍ତି ମୋ ପଛପଟେ, ସେଇପଟେ ତମେ ଭିଡ଼ିଓ କିଛି ସୁଟ୍ କରିପାରିବନି କି ଫଟୋ ବି ସୁଟ୍ କରିପାରିବନି। ମୁଁ କହିଲି ଆଚ୍ଛା ଠିକ୍ ଅଛି। ତାପରେ ମୁଁ ଭିତରକୁ ଏଣ୍ଟର କଲି। ଏଣ୍ଟର କଲା ପରେ ତାଙ୍କର ଲକର ରୁମ୍ ଅଛି, ଯେଉଁ କ୍ଲକ୍ ରୁମ୍ ଅଛି, ସେମାନେ ପର୍ ବ୍ୟାଗ୍ ପିଛା ନେଉଛନ୍ତି 10 ଟଙ୍କା ଆଣ୍ଡ ଫୋନ୍ କ୍ୟାମେରା ସବୁ ସେଠି ରଖିଦେଉଛନ୍ତି। ମୋର ସେଠି ସବୁ ଯାକ ସାମାନକୁ ରଖିଦେଲି। ମୁଁ ଭାବିଲି ଚାଲ ଜଲ୍ଦି କିନା ଯିବା, ଠାକୁରଙ୍କ ଦର୍ଶନ କରିଦେବା, ତାପରେ ଜଲ୍ଦି କିନା ପଳେଇ ଆସିବା। ଯେତେବେଳେ ମୁଁ ଫୋନ୍ କ୍ୟାମେରା ରଖିଦେଲି, ମୁଁ ଲାଇନ୍ରେ ଲାଗିଲି 4ଟା ବେଳେ ଆଣ୍ଡ ଏବେର ଟାଇମ୍ ହେଇଛି 10ଟା, ମାନେ ମୋତେ ଲାଗିଗଲା 6 ଘଣ୍ଟା ସମଥିଙ୍ଗ ଦର୍ଶନ କରିବା ପାଇଁ। କାହିଁକିନା ଏଇଠି ବି ମାନେ ସେଇ ମାନେ ଭିଆଇପି ଦର୍ଶନ ଗୋଟେ ଅଛି, ସ୍ପେଶିଆଲ ଦର୍ଶନ ଗୋଟେ ଅଛି, ନର୍ମାଲ ଦର୍ଶନ ଅଛି। ଆଉ ଆପଣ ଜାଣିଥିବେ ଯେଉଁଠି ନର୍ମାଲ ଦର୍ଶନ ଅଛି ସେଠି କେତେ ସମୟ ଲାଗିବ। ତ ସିଷ୍ଟମ୍ ଭଲ ଅଛି। ରାସ୍ତାରେ ପାଣି ଫାଣି ସବୁ ମାନେ ଲାଇନ୍ରେ ଥିଲେ ପାଣି ଫାଣି ଦେଉଥିଲେ ପିଆ ପିଇ କରିବା ପାଇଁ, ଭଲ ଥିଲା। 6 ଘଣ୍ଟା ଲାଗିଗଲା ଠାକୁରଙ୍କ ଦର୍ଶନ କରିବା ପାଇଁ ଆଉ ବହୁତ ହି ଭଲ ଲାଗିଲା। ଶ୍ରୀକୃଷ୍ଣଙ୍କ ମନ୍ଦିର ମାନେ ଏଇଟା ଆମର ଦକ୍ଷିଣ ଭାରତର ଦ୍ୱାରକା ମଧ୍ୟ କହିପାରିବା। ମୁଁ ତ ଆମ ଭାରତର ଦ୍ୱାରକା ଧାମ ବୁଲି ଯାଇଛି ଗୁଜୁରାଟ ସାଇଡ଼୍ରେ, ଆଣ୍ଡ ଏଇଟା ଠାକୁରଙ୍କ ଦୟାରୁ ମାନେ ଠାକୁରଙ୍କ ଆଶୀର୍ବାଦରୁ ଡୋରି ଲାଗିଲା, ମୁଁ ଆସି ପହଞ୍ଚିଲି ଗୁରୁବାୟୁରରେ। ଠାକୁରଙ୍କ ମଧ୍ୟ ଦର୍ଶନ କଲି, ମୋତେ ବହୁତ ବଢ଼ିଆ ଲାଗିଲା। ତାପରେ ଯେତେବେଳେ ମୁଁ ଠାକୁରଙ୍କ ଦର୍ଶନ କଲି, ଠାକୁରଙ୍କ ଦର୍ଶନ କରି ଯେତେବେଳେ ମୁଁ କରିଡର ବୁଲୁଥିଲି ନା, ମାନେ କରିଡରଟା ଭାଇ ଏତେ ସୁନ୍ଦର ହେଇଥିଲା, ମାନେ ଏତେ ଗଜରାଜ ଅଛନ୍ତି, ବହୁତ ସାରା ହାତୀ ସେଠି ଅଛନ୍ତି। ତାପରେ ଦନ୍ତା ହାତୀ ବହୁତ ହି ଭଲ ଭଲ, ମାନେ 5-6ଟା ମାନେ ଦନ୍ତା ହାତୀ ଅଛନ୍ତି। ଅଲଗା ଅଲଗା ହାତୀର ଅଲଗା ଅଲଗା ନାଁ ବି ଅଛି, ମୋର ମନେ ନାହିଁ, ମାନେ ନାଁ ଲେଖା ହେଇଥିଲା। ବହୁତ ହି ସୁନ୍ଦର ଦେଖିବା ପାଇଁ ମଧ୍ୟ, ଭିଡ଼ ପୁରା ଅଲଗା ପ୍ରକାର। ମୁଁ ଲାଷ୍ଟ ଟାଇମ୍ ତିରୁପତି ବି ଯାଇଥିଲି, ତିରୁପତିରେ ମୋତେ ଦର୍ଶନ ପାଇଁ 12ରୁ 14 ଘଣ୍ଟା ଲାଗିଯାଇଥିଲା, ଆଉ ଏଇଠି ଦର୍ଶନ ପାଇଁ ମୋତେ 6 ଘଣ୍ଟା ଲାଗିଗଲା। ଆଉ ମନ୍ଦିର ଭିତରେ ବେଶୀ କିଛି ସୁଟ୍ କରିବା ପାଇଁ ନଥିଲା, ମାନେ ସେମାନେ ଆଉଟ୍ ସାଇଡ଼୍ରେ ମଧ୍ୟ ଦେଉନଥିଲେ, ତ ସେଇଥିପାଇଁ ମୁଁ ବେଶୀ କିଛି ସୁଟ୍ କରିପାରିଲିନି। ମୋତେ ଠାକୁରଙ୍କ ଦର୍ଶନ କରି ବହୁତ ହି ଶାନ୍ତି ଲାଗିଲା। 6 ଘଣ୍ଟା ଏତେ ଦେଖନ୍ତୁ, ମୁଁ ଓଡ଼ିଶାରୁ ଏବେ ବିନା ପଇସାରେ ଯାତ୍ରା କରୁଛି। ବିନା ପଇସା ଯାତ୍ରା କରି ମୁଁ ଆସି ପହଞ୍ଚିଗଲି ଗୁରୁବାୟୁରରେ। ଆଣ୍ଡ ଏଇଟା ହେଉଛି ମୋର କେରଳର ଲାଷ୍ଟ ଏପିସୋଡ଼, କାହିଁକିନା ୟା ପରଠାରୁ କାଲି ମୁଁ ଏଇଠୁ କୋଇମ୍ବାଟୁର ଯିବି ହେରି, ତାମିଲନାଡ଼ୁ ଏଣ୍ଟର କରିବି, because ଏଇଠୁ କୋଇମ୍ବାଟୁର ଡିଷ୍ଟାନ୍ସ ହେଉଛି ଆଉ 151 କିଲୋମିଟର ସମଥିଙ୍ଗ। ମୁଁ କୋଇମ୍ବାଟୁର ଇଶା ଫାଉଣ୍ଡେସନ୍ ଯିବି, ଇଶା ଫାଉଣ୍ଡେସନ୍ ପରେ ମୁଁ ଯିବି ଓଟି, ଓଟି ପରେ ମୁଁ ଯିବି ମୈସୁର, ମୈସୁର ପରେ ମୁଁ ଯିବି ବାଙ୍ଗାଲୋର। ତ ଯେଉଁମାନେ ଜାଣିନାହାନ୍ତି, ମୋତେ ପଚାରୁଥିଲେ ଦେ ଭାଇ ତୁମେ କେଉଁ ରୁଟ୍ରେ ଯାଉଛ, ମୁଁ ରୁଟ୍ ମଧ୍ୟ ଆପଣଙ୍କୁ କହିଦେଲି। ଆଉ ଏଇଟା ହେଉଛି କେରଳର ଲାଷ୍ଟ ଏପିସୋଡ଼, କାହିଁକିନା ଆପଣମାନେ ଦେଖିଛନ୍ତି ମୁଁ କେରଳରେ ପାଖାପାଖି ଏବେ ମୋର 15ରୁ 20 ଦିନ, 15 ଦିନ ହେଇଯାଇଥିବ ବୋଧେ। ଫାଷ୍ଟ କିରି ଆମେ ଏଣ୍ଟର କଲେ ଆଝିମାଲାରେ, ଯେଉଁଠି ଶିବ ମନ୍ଦିର ଥିଲା। ତାପରେ ଆମେ ତ୍ରିବନନ୍ତପୁରମ୍ ଆସିଲେ, ତାପରେ ଆମେ ଆସିଲେ ଜଟାୟୁପାରା। ଜଟାୟୁପାରା ଦେଖି ସାରିଲା ପରେ ଆମେ କୋଚି ଆସିଥିଲେ। କୋଚି ତାପରେ ଫୋର୍ଟ କୋଚି ଦୁଇଟା ଜାଗା ବୁଲାବୁଲି କଲା ପରେ ଆମେ ଯାଇଥିଲେ ଅଥିରାପଲ୍ଲୀ। ଅଥିରାପଲ୍ଲୀ ବୁଲାବୁଲି ସାରିଲା ପରେ ଆମେ ଆସିଲେ ଏଲେପି ଆସିଲେ ହାଉସ୍ ବୋଟ୍ କରିବା ପାଇଁ। ତାପରେ ଏଲେପିରୁ ଆମେ ଗଲେ ତେକେଡ଼ି। ତେକେଡ଼ି ବୁଲାବୁଲି ସରିଲା ପରେ ଆମେ ଆସିଥିଲେ ମୁନାର। ମୁନାରରେ ବି 2 ଦିନ ଆମେ ନାଇଟ୍ ଷ୍ଟେ କରିଥିଲେ। ଆଣ୍ଡ ବର୍ତ୍ତମାନ ମୁଁ ଅଛି ବର୍ତ୍ତମାନ ତ୍ରିଶୂରର ଗୁରୁବାୟୁରରେ। ଆଣ୍ଡ କେରଳର ଯେତେ ଭଲ ଭଲ ଟୁରିଷ୍ଟ ପ୍ଲେସ୍ ଥିଲା, ମୁଁ ସବୁ ଜାଗା ଟ୍ରାଏ କଲି କଭର କରିବା ପାଇଁ। ଆଣ୍ଡ କେରଳର ଏପିସୋଡ଼ ଗୁଡ଼ା କେମିତି କ'ଣ ଲାଗିଲା, ଆପଣମାନେ ନିହାତି ଭାବରେ କମେଣ୍ଟସ୍ କରିବେ।
ଆଣ୍ଡ ଆପଣ ତ ଦେଖିଲେ, ଠାକୁରଙ୍କ ଦର୍ଶନ ତ ହେଇଗଲା, ବେଶୀ କିଛି ଭିତରେ ତ ମୁଁ ଦେଖାଇ ପାରିଲିନି। ଆଣ୍ଡ ଟାଇମ୍ ମଧ୍ୟ 10ଟା 14 ହେଲାଣି। ତ ମୋତେ ଯେହେତୁ ମୁଁ ବିନା ପଇସା ଟ୍ରାଭେଲିଂ କରୁଛି, ତ ମୋତେ ରହିବା ଖାଇବା ଦୁଇଟା ଯାକର ବନ୍ଦୋବସ୍ତ କରିବାର ଅଛି। ମୋ ପାଖରେ ତ କ୍ୟାମ୍ପ ଅଛି, କିଛି ଟେନସନ୍ ନାହିଁ। ଲାଷ୍ଟ ଟାଇମ୍ କାଲିର ଭିଡ଼ିଓରେ ବୋଧେ ମୋତେ ବହୁତ ସାରା ଭାଇ କମେଣ୍ଟସ୍ କରିଥିଲେ କି ଦେ ଭାଇ, ତମକୁ ଗୋଟେ 2 ଦିନ ହୋଟେଲ ଫ୍ରିରେ ମିଳିଗଲା, ତା ବୋଲି ତମେ ସବୁବେଳେ ଲୋଭ କରୁଛ। ଭାଇ ଦେଖନ୍ତୁ, ଲୋଭ କଥା କିଛି ନୁହଁ। ମୋତେ ଏଇଠି କେଉଁଠି ମିଳିଲେ ବି ମୋର କିଛି ଯାଏ ଆସେ ନାହିଁ, ନ ମିଳିଲେ ବି କିଛି ଯାଏ ଆସେ ନାହିଁ, କାହିଁକିନା ମୁଁ ଜାଣିଛି ମୁଁ କ'ଣ ଆଣ୍ଡ ମୋ ପାଖରେ କ୍ୟାମ୍ପ ଅଛି, ସେଇଥିପାଇଁ ମୁଁ ୱରିଡ୍ ବି ନାହିଁ। ଯଦି ଆମକୁ ଫ୍ରିରେ ଭଲ ମିଳିଯାଉଛି, ଦେନ୍ ଆମେ ତାକୁ ୟୁଟିଲାଇଜ୍ କାହିଁ କରିବାନି? ଆଉ ଏଇଠାରେ କିଛି ଲୋକ ମୋତେ କହୁଛନ୍ତି, ଦେ ଭାଇ, ତମେ ଲୋଭରେ ପଡ଼ିଗଲା। ଆରେ ଭାଇ, କମ୍ ସେ କମ୍ ଟ୍ରାଏ ତ କର। ମୁଁ ସମସ୍ତଙ୍କୁ କହୁଛି, ଯେଉଁମାନେ ବି କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି କିମ୍ବା କିଛି ବି କରୁଛନ୍ତି, ଯଦି ଆପଣଙ୍କୁ କିଛି ବେନିଫିଟ୍ ମିଳୁଛି ତ ତମେ ୟୁଟିଲାଇଜ୍ କର ନା। ମୁଁ ସେଇଟା କହୁଛି। ଯଦି ମୁଁ ତ ସେଇଥିପାଇଁ ଲୋକଙ୍କୁ ଦେଖାଏ ନା, ଯଦି ମୋର ସେମିତି ଥାନ୍ତା ହେଲେ ମୁଁ ଅଫ୍ କ୍ୟାମେରାରେ କରିଥାନ୍ତି। ମୁଁ ଲୋକଙ୍କୁ ଦେଖାଇବା ପାଇଁ ଚାହେଁ କି ଗୋଟେ ପିଲା ସତରେ ବିନା ପଇସାରେ ଭଲ ଭଲ ହୋଟେଲରେ ରହିପାରିବ ନା ନାହିଁ ଫ୍ରିରେ। ଏଇସବୁ ଆପଣମାନେ କିଛି ଶିଖିବା ପାଇଁ ଟ୍ରାଏ କରନ୍ତୁ। ମୋ କହିବାର ମତଲବଟା ସେଇଆ, ମାନେ ଏମିତି ନାହିଁ କି ମୋତେ ଲୋଭ ଲାଗୁଛି ମୁଁ ହୋଟେଲରେ ଶୋଇଲେ ମୁଁ କମ୍ଫର୍ଟ। ଭାଇ, ଆକ୍ଚୁଆଲି ମୋର କ୍ୟାମ୍ପିଂ ଟେଣ୍ଟରେ ଶୋଇଲେ ମୁଁ କମ୍ଫର୍ଟ, ବଟ୍ ଯଦି ଆମକୁ ଫ୍ରିରେ କିଛି ମିଳିଯାଉଛି, ଦେନ୍ ଆମେ କାହିଁକି ୟୁଜ୍ କରିବାନି? ଆଣ୍ଡ ସେଇଥିପାଇଁ ମୁଁ ଲୋକଙ୍କୁ ଟ୍ରାଏ କରେ। ଆଣ୍ଡ ଏବେର ଟାଇମ୍ ତ ଏବେ 10ଟା 15 ହେଲାଣି। ଏଇଠି ବି ବହୁତ ସାରା ହୋଟେଲ ଅଛି, ତ ମୁଁ ଟ୍ରାଏ କରିପାରିଥାନ୍ତି, କିନ୍ତୁ ଟାଇମ୍ ତ ହେଲାଣି। ମୁଁ ବହୁତ ସାରା ଦୁଇ ଚାରିଟା ଭଲ ଭଲ ଜାଗା ଦେଖିଛି କେଉଁଠି କ୍ୟାମ୍ପ ଲଗାଇବା ପାଇଁ। ତ ସେଇଥିପାଇଁ ମୁଁ ଭାବୁଛି ବ୍ୟାଗକୁ ଧରିବା ଆଣ୍ଡ ବାହାରିବା ଏଇଠୁ। ବାହାରିକି ଯାଇକି ଦେଖିବା ଆଖପାଖରେ ଯଦି କେଉଁଠି ଭଲ ସ୍ପେସ୍ ଥିବ କ୍ୟାମ୍ପ ଫ୍ୟାମ୍ପ ଲଗାଇବା ପାଇଁ ଟ୍ରାଏ କରିବା, କାହିଁକିନା ଏଇଟା ଯେହେତୁ ମନ୍ଦିର ଏରିଆ। ଏଇଟା ଦେଖନ୍ତୁ, ରାତି 10ଟା ହେଲାଣି, କିନ୍ତୁ ଭିଡ଼ ପୁରା ଅଲଗା ପ୍ରକାର ଅଛି। ତ ଏମିତି ଲାଗୁନି କି ରାତି 10ଟା ହେଇଗଲାଣି। ତ ସେଇଥିପାଇଁ ଚାଲ, ବର୍ତ୍ତମାନ ଆମର ବ୍ୟାଗକୁ ଧରିବା ଆଣ୍ଡ ଯିବା ଆମର ରହିବା ଆଉ ଖାଇବା ସନ୍ଧାନରେ। एक्चुअली मैं ट्रैवलिंग करता हूँ, तो मैं मतलब मेरे को थोड़ा कैंप लगाने के लिए स्पेस दोगे?
क्या?
ऐसे एक मिनट, मैं ऐसे ऑल इंडिया ट्रैवलिंग करता हूँ और नाइट को मैं ऐसे रहता हूँ। ये है ना कैंप, थोड़ा स्पेस दे दोगे?
मेरा मालूम नहीं है, इंजीनियर को बोलना पड़ेगा।
आपको का मतलब
अभी नहीं है, वो लोग चला गया।
कभी आएंगे?
सुबह आएगा।
नहीं, मेरे को आउटसाइड मतलब यहीं पे भी दे दो, मतलब रूम में नहीं चाहिए ये।
नहीं, ऐसे इसका अंदर घुसने का नहीं है, मेरा प्रॉब्लम होगा।
उनको थोड़ा
मेरा बोलेगा तो होगा नहीं।
बोलो एक ट्रैवलर है, ट्रैवलिंग करते हैं।
मालूम है, हम हमारा रखा है रात में
हाँ, मतलब सेफ्टी के लिए, वो पता है।
सेफ्टी के लिए रखा है।
हाँ, मेरे को पता है, पता है।
अभी किसी कोई अंदर घुसेगा।
नहीं, इसीलिए तो मैं आपको पूछा ना, इसीलिए मैं आपको पूछा।
मालूम है, इसलिए हमें अगर बोलने से कोई फायदा नहीं।
नहीं होगा? अच्छा, ठीक है। I am a traveler, now I am traveling all India. I want to stay. I have a camp like this, camp, tent, this one. I need some space.
ഇവിടെ ബസ് കിടക്കാൻ ബുദ്ധിമുട്ടാണ്.
नहीं है वो आउटसाइड में।
ഔട്ട് സൈഡില്ല, bus stand work.
नहीं, this side, this side. Morning will go.
Not allowed. Yeah, municipality place.
Okay, I know, but early morning या 6.
Not allowed. Side, outside there, other building, opposite building.
Okay, थोड़ा स्पेस दे दो, मैं मॉर्निंग में जाएगा।
அங்கே.
नहीं, इधर ऐसा करने के लिए अलाउड नहीं है।
उस साइड में मैं सुबह चला जाएगा।
नहीं तो क्या प्रॉब्लम है? इधर मैनेजर का परमिशन चाहिए, ओनर का परमिशन।
हाँ, तुम बोल दो, मैं ट्रैवलिंग करता हूँ, यूट्यूबर, मतलब ऑल इंडिया ट्रैवलिंग करता हूँ
यहाँ पर मैं
सर। मैं ऐसे ऐसे हर मतलब एवरी टाइम मैं नाइट स्टे करता हूँ टुमारो।
तो मैं क्या ये करने के लिए मेरा अलाउड नहीं है ना इधर।
नहीं, हाँ, मैं बोला इसलिए पूछ लो, थोड़ा देख लो, क्योंकि
तो ये टाइम में कैसे पूछेगा? 10 बजे, 11 बजे।
मैं मॉर्निंग में चला जाएगा सर।
मैनेजर का मुश्किल नहीं है अभी इधर मैनेजर नहीं है, कोई भी नहीं है।
हाँ, नहीं सर, मैं वो कल देखो, यस्टरडे मैं कल इधर है, वो पीछे थोड़ा थोड़ा ज़्यादा नहीं है, तो थोड़ा से।
हाँ, मालूम है तो सही है, तो इधर ऐसा अलाउड नहीं है। प्रॉब्लम है, बहुत प्रॉब्लम है, ये मालूम है ना, टेम्पल का सामने।
नहीं, मैं रिस्पॉन्सिबिलिटी मेरा है अपना, मेरा बैग लगेज मेरा रिस्पॉन्सिबिलिटी है
नहीं, हम लोग का ऐसा अलाउड नहीं है ना ऐसे करने के लिए।
सर। हर टाइम हर पेट्रोल पंप में अलाउड है सर।
इसके बाद और एक पेट्रोल पंप है और थोड़ा जाएगा, उधर जाएगा।
थोड़ा सा दे दोगे तो हो जाएगा सर। नहीं होगा sir? Actually now I am traveling all India without money. I am a solo content creator. I want to stay, can so need some space for camp outside में।
ബാക്കില്
थोड़ा स्पेस दे दोगे?
സ്പേസ് മതി കൊടുക്കാൻ.
എന്താണ്?
ആളെ പൈസ ഇല്ലാണ്ട് പറയുന്ന ഒരാളാ. അപ്പൊ ഒരു ബെഡ് സ്പേസ് ആണ് ഉദ്ദേശിക്കണത്.
टेंट, टेंट।
ആ ടെന്റ് കെട്ടിട്ട്.
थोड़ा स्पेस है, ज़्यादा नहीं।
നമുക്ക് അവിടെ കൊടുക്കല കൂട്ടി കഴിഞ്ഞാൽ.
ആ.
मैं दिखाएगा।
കുട്ടിയിലെ അവിടെ കൊടുക്കാറ്.
അവിടെ അല്ലേ?
ये लाइक this.
ഒരു
मॉर्निंग में जाएगा, 6-7 ओ क्लॉक में जाएगा।
1 ஓ கிளாக்னே அந்த கொட்டாகோல ஆப்போசிட்.
हाँ।
அங்க ஆப்போசிட் ஷாப் இருக்காங்க.
அந்த சைடு.
தேர் ஷாப் அந்த க்ளோசிங் 1 ஓ கிளாக். அப்புறம் அந்த ஸ்பேஸ் இருக்காங்க.
நம்ம ஏரியா, நம்ம பில்டிங்.
Same owners, same building, this area, parking area.
சரி.
1 ओ क्लॉक में ऑफ होगा।
ATM இல்ல அதான்.
இப்போ அந்த
आउटसाइड में थोड़ा साइड में ज़्यादा स्पेस नहीं है, ज़्यादा बड़ा नहीं है।
Bank. ATM problem, Police problem.
அது police checking problem. There's okay, that side.
1 o'clock है, 1 ओ क्लॉक में तो क्या। Okay, thank you. ଆପଣ ତ ଦେଖିଲେ, ଆମେ ବହୁତ ସାରା ଜାଗାରେ ରହିବା ପାଇଁ ପଚାରିଲେ, କିନ୍ତୁ ସବୁ ଜାଗାରେ ତ ମନା କଲେ। ତ ସେଇଥିପାଇଁ ମୁଁ କହିଲି ଚାଲ କେଉଁଠି ଆମେ ରହିବା ପାଇଁ ଯାହା ବି ତ ବନ୍ଦୋବସ୍ତ କରିବାର ଅଛି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଟା ଗୋଟେ ଉପରେ ଏନ୍ଏଚ୍ଟା ଯାଇଛି ଆଣ୍ଡ ତା ତଳେ ବହୁତ ସାରା ଲୋକ ମଧ୍ୟ ଅଛନ୍ତି, ଦେଖିପାରୁଥିବେ। ସେପଟ ସାଇଡ଼୍ ବି ସବୁ ବହୁତ ସାରା ଲୋକ ଶୋଇଛନ୍ତି। ଆକ୍ଚୁଆଲି ନା ଏଇଠି କ୍ୟାମ୍ପ ଲଗାଇବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ଜାଗା ତ ଅଛି, କିନ୍ତୁ ଡର ଏଇଥିପାଇଁ ରହୁଛି କାହିଁକିନା ଏଇଠି ଯେଉଁମାନେ ରହୁଛନ୍ତି, ଯେଉଁମାନେ ବି ଯେଉଁ କ୍ୟାମ୍ପ ଫ୍ୟାମ୍ପ ଲଗେଇଛନ୍ତି, ସେସବୁ ଯେଉଁ କହୁନାହାନ୍ତି ଆମର ସେପଟେ ଯେଉଁ କହୁଛନ୍ତି ଫେରିବାଲା, ଯେମିତି ସେ ଡମ୍ବୁରୁ ଫମ୍ବୁରୁ ସବୁ ବିକାବିକି କରୁଛନ୍ତି, ସେଇ ସବୁ ଲୋକ ଗୁଡ଼ା ସବୁ ଅଛନ୍ତି। ତ ସେଇ ସବୁ ନା ମାନେ ରହିବା କଥା ମାନେ ପ୍ରୋବ୍ଲେମ୍ କିଛି ନାହିଁ, କିନ୍ତୁ ଚୋରି ହେବାର ସାମାନଟା ଟିକେ ରହୁଛି। ମୋ ପାଖରେ ଯେହେତୁ ଗ୍ୟାଜେଟ୍ ଗୁଡ଼ା ରହୁଛି, ତ ସେଇଟା ପାଇଁ ଟିକେ ମାନେ ରିସ୍କ ଲାଗୁଛି କ୍ୟାମ୍ପ ଲଗାଇବା ପାଇଁ, କିନ୍ତୁ ମୋ ପାଖରେ ଆଉ କିଛି ଅପସନ୍ ନାହିଁ। ତ that's Y ମୁଁ ଭାବୁଛି ଚାଲ ଲଗେଇଦେବା ରାତିରେ, ମାନେ ନିଜକୁ ସବୁ ସାମାନକୁ ସେଫ୍ଟି ରଖିବା ଦରକାର। ବାକି ଯାହା ହେବ ଉପରବାଲା ଉପରେ ଛାଡ଼ିଦେବା। ଚାଲନ୍ତୁ, ବର୍ତ୍ତମାନ ଆମେ ଏଠି ଏବେ କ୍ୟାମ୍ପ ଲଗାଇବା। ଟାଇମ୍ ହେଇଗଲା 12ଟା 5, ଆଉ ବର୍ତ୍ତମାନ ମୁଁ ମୋର କ୍ୟାମ୍ପିଂ ଟେଣ୍ଟକୁ ଲଗେଇଦେଲି। ଆଜି ଆଉ ମୁଁ ଟାଇମ୍ ଲ୍ୟାପ୍ସ ଲଗେଇଲିନି। ଟାଇମ୍ ଲ୍ୟାପ୍ସ ନ ଲଗେଇବାର ରିଜନ୍ ଅଛି, କାହିଁକିନା ମୁଁ ଯଦି ଆଉଟ୍ ସାଇଡ଼୍ରେ ମୋର କ୍ୟାମେରାଟାକୁ ରଖିକି ଯଦି ଲଗେଇବି ନା, ତ ସେଇ ଲୋକ ଗୁଡ଼ା ଅଛନ୍ତି, ଆକ୍ଚୁଆଲି ସେ ଲୋକମାନଙ୍କର ଆପଣ ତ ଜାଣିଥିବେ ସେମାନେ ସବୁ କେଉଁ ଟାଇପ୍ର ଲୋକ ହେଇଥିବେ। କାହାକୁ ଆମେ ଖରାପ କହୁନାହାନ୍ତି, କିନ୍ତୁ ଭାଇ ନିଜର ସେଫ୍ଟିଟା ବି ଦେଖିବାର ଅଛି। ସେଠି 10 15ଟା କି 16 ଜଣ ହେବ, ସେ ଯେଉଁ ଫେରିବାଲା, ଯେଉଁ ବେପାରୀମାନେ, କିଏ ତବଲା ବିକୁଛି, କିଏ ଲୁଗା ବିକୁଛି, ସେ ଯେଉଁ ବିକୁଛନ୍ତି ହାଟରେ, ଯେଉଁ ମନ୍ଦିର ସାମ୍ନାରେ। ତ ସେଇଥିପାଇଁ ମୁଁ ଲଗେଇଲିନି। ଆଣ୍ଡ ମୁଁ ମାନେ କ୍ୟାମ୍ପିଂ ଟେଣ୍ଟ ଭିତରେ ବସିକି ସୁଟ୍ କରୁଛି, ଦେଖିପାରୁଥିବେ। ମୁଁ ସବୁ ସାମାନକୁ ରଖିଦେଇଛି। ଏବେ ମ୍ୟାଟ୍ରେସଟା ପକେଇଦେବି, ମ୍ୟାଟ୍ରେସଟା ପକେଇକିରି ଶୋଇବି, କିନ୍ତୁ ନିଦ ବି ପ୍ରପରଲି ହେବନି, because ସାମାନ ବି ସେଫ୍ଟି ରହିବା ଦରକାର। ପେଟ୍ରୋଲ ପମ୍ପ ହେଲେ କ'ଣ ଆମର ଆମେ ଜାଣୁଛନ୍ତି ଯେ ଆମର ସାମାନଟା ସେଫ୍ ରହିବ। ତ ଏଇ ଟାଇପ୍ର ବେଳେବେଳେ ବହୁତ ସାରା ପ୍ରୋବ୍ଲେମ୍ ବି ଆସେ। ଆଉ ଯେଉଁମାନେ ଭାବୁଛନ୍ତି ନା କି ଆମେ କ୍ୟାମ୍ପ ଲଗେଇଦେବା, ଶାନ୍ତିରେ ଶୋଇପଡ଼ିବା, ବିନ୍ଦାସରେ ଶୋଇପଡ଼ିବା, ଭାଇ ଦେଖନ୍ତୁ, ଶୋଇବାଟା ମ୍ୟାଟର୍ କରେନି। ମାନେ ଆପଣ ଯଦି ଆପଣଙ୍କ ପାଖରେ କିଛି ଗ୍ୟାଜେଟ୍ ନାହିଁ, କିଛି ଫୋନ୍ ନାହିଁ, କିଛି ନାହିଁ, ଆପଣ କେଉଁଠି ବି ଶୋଇପାରିବେ। ମୁଁ କହୁନି ଶୋଇବାଟା ପ୍ରୋବ୍ଲେମ୍। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି ଆମ ପାଖରେ ଯେଉଁ ଗ୍ୟାଜେଟ୍ ରହୁଛି। ମାନେ ମୋ ପାଖରେ ଏମିତିରେ ବି ବହୁତ ସାରା ସାମାନ ଅଛି, ଆପଣ ଦେଖିଥିବେ, ଜାଣିଥିବେ। ତ ସେଇଟା ହେଉଛି ପ୍ରୋବ୍ଲେମ୍। ଯଦି ମାନେ ଦିନ ସାରା ମେହନତ କରି ହାଲିଆରେ ଲାଗିଥିବ, ଯଦି ବାଇଚାନ୍ସ ଶୋଇପଡ଼ିଲେ, ନିଦ ଯଦି ହେଇଗଲା, ଯଦି ବାଇଚାନ୍ସ କେହି ଯଦି ଭିତରେ ପଶିଲା, କାହିଁକିନା କ୍ୟାମ୍ପିଂ ଟେଣ୍ଟ ଭିତରେ ଚେନ୍ ଫେନ୍ରେ ଚାବି ଫାବି କିଛି ପଡ଼େନି, ଠିକ୍ ଅଛି। ଯଦି ବାଇଚାନ୍ସ କେହି ପଶିଲା ନା, then tata bye bye good bye ହେଇଯିବ ସବୁ। ତ ସେଇଥିପାଇଁ ନିଜକୁ କେୟାରଫୁଲ୍ ରହିବାର ଅଛି। ଯେଉଁମାନେ ବି କରୁଛନ୍ତି ଟ୍ରାଭେଲିଂ ବା କରିବା ପାଇଁ ଯାଉଛନ୍ତି, ଭାଇ ସବୁଆଡ଼େ ଦେଖିବା ପାଇଁ ପଡ଼ିବ। ଖାଲି ଏମିତି ନାହିଁ କି ମନ ଇଚ୍ଛା ଆଜି ଆମେ ଏଇଠି ଲଗେଇଦେବା କ୍ୟାମ୍ପ, ସେଇଠି ଲଗେଇଦେବା କ୍ୟାମ୍ପ। ଭାଇ ଦେଖନ୍ତୁ, ବେଳେବେଳେ ଭଲ ହୋଟେଲରେ ମିଳିଯାଏ। ଲାଷ୍ଟ ଟାଇମ୍ ଦେଖିଥିଲେ ଭଲ ହୋଟେଲରେ, ଆଜି ବି ଟ୍ରାଏ କରିପାରିଥାନ୍ତେ, ବଟ୍ ମୁଁ ଆଜି କଲିନି। ରାତି ହେଲାଣି, ମୁଁ କହିଲି ଆମେ ଆଡ଼ଜଷ୍ଟ କରିଦେବା। ସେ ପେଟ୍ରୋଲ ପମ୍ପ ବାଲାଟାକୁ ପଚାରିଲି, ସେ ମାନେ ବାରମ୍ବାର ମନା ହିଁ କଲେ। ହେଲେ ଆଉ କ'ଣ ହିଁ କରିପାରିବା, ଛାଡ଼। ମୁଁ ଦେଖିଥିଲି ସେଇଥିପାଇଁ ଦିନ ବେଳେ ଦୁଇ ଚାରିଟା ଭଲ ଭଲ ଜାଗା ଦେଖିଥିଲି, ମୁଁ କହିଲି ମିଳିଯିବ। ଦେଖିଲା ବେଳେ ସବୁ ଜାଗାରେ ସେ ମନା କରିଦେଲେ। ମୁଁ କହିଲି ହଉ ଠିକ୍ ଅଛି, ଚାଲ କିଛି କଥା ନାହିଁ। କ୍ୟାମ୍ପିଂ ଟେଣ୍ଟ ତ ଲାଗିଯାଇଛି, ନିଦ ବି ତ ହେବନି, ସବୁ ସାମାନକୁ ରଖିବା, ମ୍ୟାଟ୍ରେସଟା ପକାଇବା, ଟିକେ ଶୋଇବା ପାଇଁ ଟ୍ରାଏ କରିବା। ମୋର କ୍ୟାମେରା ଗୁଡ଼ାକୁ, ଦୁଇ ଦୁଇଟା କ୍ୟାମେରା ମୋ ପାଖରେ ଅଛି, ଗୋଟେ ଫୋନ୍ ଅଛି। ଟିକେ ମାନେ ମୋତେ ଆଜି ପର୍ସନାଲି ବେଶୀ ଡର ଲାଗୁଛି, because ଏଇ ଟାଇପ୍ର ଏରିଆରେ ମୁଁ କ୍ୟାମ୍ପିଂ, ମାନେ ମୁଁ ନିଛାଟିଆ ଏରିଆରେ କ୍ୟାମ୍ପିଂ ଲଗେଇଛି, କିନ୍ତୁ ଏଇଭଳିଆ ଜାଗାରେ ଆପଣ ଦେଖିଛନ୍ତି ଦିଲ୍ଲୀରେ କ'ଣ ହେଇଛି ମୋ ସହିତ। ତ ସେଇଥିପାଇଁ ଏନିୱେସ୍ ମୁଁ ଟ୍ରାଏ କରିବି କି ରାତିଟା ଭଲରେ ଯିବ ଆଣ୍ଡ ସବୁକିଛି ସାମାନ ମୋର ସେଫ୍ ରହିବ। ଆଣ୍ଡ ଆପଣମାନେ ତ ଦେଖିଲେ ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଆଉ ଯେମିତି ମୁଁ କହିଥିଲି ଆମେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ତ ଆଜି ମୁଁ ଟ୍ରାନ୍ସପୋର୍ଟ କଲି 15 ଟଙ୍କା ବସ୍ ଦେଇକିରି। ଆଣ୍ଡ ବସ୍ରେ ମୁଁ କଲି ଏଇଥିପାଇଁ because ଭାଇ ଆଜି ମୋର ସତରେ ଲିଟରାଲି ମୋ ଦେହ ଟିକେ ବହୁତ ହି କମଜୋର ଭଳିଆ ଲାଗୁଥିଲା, ମାନେ ଚାଲିବା ପାଇଁ ଇଚ୍ଛା ହେଉନଥିଲା, ତ ମାନେ ଜ୍ୱର ଜ୍ୱର ଟାଇପ୍ର ଟିକେ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଠିକ୍ ଅଛି। ମୋ ପାଖରେ ଯାହା ପଇସା ଥିଲା ବହୁତ ହି ଆଉ କମ୍, ତ ଆଉ କମ୍ ଅଛି, ଆଉ ମେ ବି ଆଉ 2-4 ଦିନ ଯଦି ଖାଇବା ଟୋଟାଲି ପଇସା ସରିଯିବ। ତାପରେ let's C କ'ଣ ହେଉଛି ଆଗକୁ। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।